ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସୁଧା ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁଧା ଷଡ଼ଙ୍ଗୀ, ଯେଉଁଭଳି ଭାବରେ ଇଏ ଦୁର୍ଘଟଣାଗ୍ରସ୍ତ ହୋଇଛି, ଇଏ ଯେକୌଣସି ଆମେ ବାହାନଗାର ଚିତ୍ର ଦେଖିଥିଲୁ, ୟା ପରେ ଯେକୌଣସି ଟ୍ରେନ୍ ଏଭଳି ଘଟଣା ସାମ୍ନାକୁ ଆସୁଛି, ଇଏ ଛାତି ଥରେଇବା ଭଳି ଛନକା ପଶାଇ ଦେଉଛି, ଭୟଭୀତ କରାଉଛି। ବର୍ତ୍ତମାନ 11ଟି ବଗି ଲାଇନଚ୍ୟୁତ ହୋଇଛି, ଯାହା ଏସି ବଗି କଥା କୁହାଯାଉଛି। କେତେ ଜଣ ଯଦିଓ ଏବେ ସୁଦ୍ଧା ଆହତ ହୋଇଛନ୍ତି ତାହା ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଜଣଙ୍କର ଡେଥ୍ ମଧ୍ୟ ହୋଇଛି। ତେଣୁ ଏ ତମାମ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କିଭଳି ଭାବରେ ଚ୍ୟାଲେଞ୍ଜିଂ ଫୋର୍ସଙ୍କ ପାଇଁ, କିଭଳି ଭାବରେ ଚ୍ୟାଲେଞ୍ଜିଂ ଲୋକଙ୍କୁ ବାହାର କରିବା ପାଇଁ?
କିନ୍ତୁ ସେଠିକି ପହଞ୍ଚିବାକୁ ଟିକେ ଅସୁବିଧା ହେଇଥିଲା, କାରଣ ସେଠିକି ରାସ୍ତା ନାହିଁ। କିନ୍ତୁ ବର୍ତ୍ତମାନ ଆମର ସେଠି ପାଖାପାଖି 150 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି, ଏନଡିଆରଏଫ ର ଗୋଟିଏ ଦଳ ଅଛି ଏବଂ ଆମ ପାଖରେ ଯଥେଷ୍ଟ ସମ୍ବଳ ଅଛି। ଟ୍ରେନ ଭିତରେ ଯେଉଁମାନେ ଥିଲେ ଆହତ ବା ଯେଉଁମାନେ ବାକି ବି ଯେଉଁମାନେ ଥିଲେ, ପ୍ୟାସେଞ୍ଜର ଥିଲେ, ଯାତ୍ରୀ ଥିଲେ, ସମସ୍ତଙ୍କୁ ଆମେ ଅନ୍ୟତ୍ର ସ୍ଥାନାନ୍ତରିତ କରିଦେଇଛୁ। ଏବଂ ପର୍ଯ୍ୟାୟକ୍ରମେ ଯୋଉ ଟ୍ରେନ ଆସୁଛି ବା ବସ୍ ଆସୁଛି, ଯୋଉଥିରେ ତାଙ୍କୁ ସ୍ଥାନାନ୍ତରିତ କରିବା କଥା, ଗାଡିରେ ଚଢେଇବା କଥା, ସେ କାମ ଆମେ କରୁଛୁ। ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେଇଗଲାଣି।
ସାର୍, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ତ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, କିନ୍ତୁ ଯେଉଁମାନେ ଯାତ୍ରୀ ସୁରକ୍ଷିତ ରହିଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଏବଂ ଅଗ୍ନିଶମ ବିଭାଗର କେତେ ଜଣ ଟିମ୍ ରହିଛନ୍ତି ବର୍ତ୍ତମାନ ସମୟରେ, କେତେ ଚ୍ୟାଲେଞ୍ଜିଂ ରହୁଛି?
ଏବେ ଆଉ ସେମିତି କିଛି ଅସୁବିଧା ନାହିଁ। ଆମେ ସମସ୍ତଙ୍କୁ ଉଦ୍ଧାର କରିକି ପହଞ୍ଚେଇ ଦେଲୁଣି ଏବଂ ଯୋଉ ଟ୍ରେନ ଆସୁଛି ବା ବସ୍ ଆସୁଛି, ସେଥିରେ ଲୋକମାନଙ୍କୁ ଆମେ ଚଢଉଛୁ, ସେ କାମ ଆମେ କରୁଛୁ ଏବଂ ଘଣ୍ଟେ ଭିତରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ।
ସାର୍, ସେଭଳି କିଛି ଖବର ସାମ୍ନାକୁ ଆସିଥିଲା କି ଯେ କୌଣସି ଯାତ୍ରୀ ଫସିକି ରହିଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ୟାନିକ ଅବସ୍ଥାରେ ମଧ୍ୟ କେତେକ ଯାତ୍ରୀ ଫସିକି ରହିଥିଲେ, ବାହାରୁ ନଥିଲେ ବାହାରକୁ?
ବର୍ତ୍ତମାନ କେହି ନାହାନ୍ତି, ଆମେ ସମସ୍ତଙ୍କୁ ଉଦ୍ଧାର କରିସାରିଛୁ।
କିନ୍ତୁ ସାର୍, ସେମାନଙ୍କୁ ବୁଝେଇକି ବାହାର କରିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ବିଭାଗ ପାଇଁ, ଯେଉଁମାନେ ରହିଥିଲେ ସେଠି।
ଯୋଉଠି ପ୍ଲାଟଫର୍ମ ନଥାଏ, ସେଠି ଯେତେବେଳେ ବୟସ୍କ ଲୋକମାନେ ଥାଆନ୍ତି ବା ଟିକେ ଶରୀର ଅସୁସ୍ଥ ଯୋଉମାନଙ୍କର ଥାଏ, ତାଙ୍କୁ ତଳକୁ ଓହ୍ଲାଇବା ପାଇଁ ସାହାଯ୍ୟ ଦରକାର। ତା ସହିତ ସେଥିରେ ତାଙ୍କ ଜିନିଷପତ୍ର ଥାଏ, ତାକୁ ଜିନିଷପତ୍ର ଜଣେ ଉଠେଇକିରି ତାଙ୍କ ସବୁ ସାହାଯ୍ୟ କଲେ ହିଁ ସେମାନେ ଓହ୍ଲେଇ ପାରିବେ ବା ଚଢି ପାରିବେ। ତେଣୁ ସେଥିପାଇଁ କରିବା ପାଇଁ ଆମ ପାଖରେ ଯଥେଷ୍ଟ କର୍ମଚାରୀ ଅଛନ୍ତି। ପାଖାପାଖି 150 ଜଣ ଲୋକ ଆମର ସେଠି ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଏବଂ ଯାହା ସାହାଯ୍ୟ ଯାତ୍ରୀମାନେ ଚାହୁଁଛନ୍ତି ଆମେ ଯୋଗେଇ ଦେଇପାରୁଛୁ। ଯେତିକି ସମ୍ବଳ ଦରକାର ଆମ ପାଖରେ ପର୍ଯ୍ୟାପ୍ତ ଅଛି।
ଆଜ୍ଞା ସାର୍। ସାର୍, ରେଷ୍ଟୋରେସନ କାମକୁ ଫୋକସ୍ କରାଯାଉଛି କି? କେତେ ଶୀଘ୍ର ରେଷ୍ଟୋରେସନ କାମ ଶେଷ ହେବ ବୋଲି କୁହାଯାଇପାରେ ସାର୍?
ରେଷ୍ଟୋରେସନ କାମ ତ ରେଳ ବିଭାଗ କରିବେ, କିନ୍ତୁ ବର୍ତ୍ତମାନ ଆମ ପାଇଁ ଦାୟିତ୍ୱ ହେଲା ଯେ ସବୁ ଯାତ୍ରୀଙ୍କୁ କେମିତି ଅନ୍ୟତ୍ର ସ୍ଥାନାନ୍ତରିତ କରିବା ସୁରକ୍ଷିତ ଭାବେ ଏବଂ ତାଙ୍କୁ ସହାୟତା ଯୋଗାଇବା। ସେ କାମ ଆମେ କରୁଛୁ ଏବଂ ସ୍ଥିତି ପାଖାପାଖି ସ୍ୱାଭାବିକ ହେଇଗଲାଣି। ଆଉ ଘଣ୍ଟେ ଭିତରେ ପାଖାପାଖି ସବୁ ଯାତ୍ରୀ ସେଠୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଇଯିବ ବୋଲି ଆମେ ଭାବୁଛୁ।
ସାର୍, ସ୍ଥାନାନ୍ତର କରିବା ପାଇଁ, ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ କ'ଣ ସବୁ ସାର୍ ବ୍ୟବସ୍ଥା କରାଯାଇଛି? ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଖାଦ୍ୟପେୟ ତମାମ ବ୍ୟବସ୍ଥା।
ଉଭୟ ଜିଲ୍ଲା କର୍ତ୍ତୃପକ୍ଷ ଏବଂ ରେଳ ବିଭାଗ ତରଫରୁ ବନ୍ଦୋବସ୍ତ କରାଯାଉଛି। ବସରେ ଅନ୍ୟ ସ୍ଥାନକୁ ନିଆଯାଉଛି ଯୋଉଠୁ ସେମାନେ ଟ୍ରେନ ପାଇବେ ଏବଂ ଏଇ କାର୍ଯ୍ୟକ୍ରମରେ ଯାହା ଯାତ୍ରୀମାନଙ୍କୁ ସାହାଯ୍ୟ ଦରକାର ଆମେ କରୁଛୁ।
ଆଜ୍ଞା ସାର୍, ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି।
ଠିକ ଅଛି, ଧନ୍ୟବାଦ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ।